ଯେନ୍ 2 ଦିନ ହେଲା ଯେନ୍ ଘଟଣାର ଭିଡ଼ିଓ ଆପଣମାନେ ଦେଖିପାରୁଥିବେ ସବୁ ଗ୍ରୁପରେ, ସେ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେଉଛି। ଆର୍ ଆମ ଡ୍ରାଇଭର ପ୍ରତି ବହୁତ ବଡ଼ ଗୋଟେ ଅତ୍ୟାଚାରଟେ ହେଇଛେ, ଯେନ୍ଟାକି ଚ୍ୟାଲେଞ୍ଜର ସାଙ୍ଗେ ସେମାନେ ମାରିକରି ଭିଡ଼ିଓ ବନେଇକରି ସେମାନେ ଗ୍ରୁପରେ ଛାଡ଼ୁଛନ୍, ଇଥିର୍ ଲାଗି କି ଆଗକେ କେହିନି ଡ୍ରାଇଭର ଡରିକରି ଆମର ଗାଡ଼ି ଚଲାବା ବୋଲିକରି। ତ ଏଥିର୍ ଲାଗି ଝାରସୁଗୁଡ଼ା ଜିଲ୍ଲା, ସମ୍ବଲପୁର, ରେଙ୍ଗାଲି ବହୁତ ଜାଗାରୁ ବହୁତ ଭାଇମାନେ ସମର୍ଥନ କରୁଛନ୍। ଆଉ ବି ଭାଇମାନେ ଶହ ଶହ ଭାଇମାନେ ଆସୁଛନ୍ ସେ ଭାଇକୁ ନ୍ୟାୟ ଦେବାର୍ ଲାଗି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ସବୁ ଭାଇକୁ ତାର ସହାୟତା ଦରକାର। ଆର୍ ଆଗାମୀ ଦିନରେ ସେ କେନ୍ତା କରି ଯେନ୍ ଯେନ୍ ଡ୍ରାଇଭର ଭାଇମାନକେ ମାରିଛେ, ସେ ବହୁତ ଏଛିନି ଜଣା ପଡୁଛେ ଦୁଇ ତିନିଟା ଡ୍ରାଇଭର ଭାଇ ଆଉ ବି ଅଛନ୍ ଯେ କି ସେମାନେ ମୁହଁ ଖୋଲି ନାଇଁ ପାରବାର୍ ଡରେ, ତାଙ୍କର ପ୍ରେସର ଡରେ। ତ ଯେନ୍ ଯେନ୍ ଡ୍ରାଇଭର ମାନ ଭାଇମାନକେ ହାତ ଉଠା ଯାଇଛେ, ସେ ଭାଇମାନଙ୍କୁ 5-5 ଲାଖ ଟଙ୍କା ଭରନା ଦେବା ସେ। ତାରପରେ ଡ୍ରାଇଭର ମହାସଂଘ ଆଉ ଝାରସୁଗୁଡ଼ା ବଡ଼ମାଲ ଥାନାରେ ସେ ଲିଖିତ ପୁରା ଦେବା କି ଆଗକେ ମୁଇଁ ଇଣ୍ଡିଆ କାଣା କେହନି ନର ବି ଡ୍ରାଇଭର କେ ଆଉ ଇ ଅତ୍ୟାଚାର ନାଇଁ କରେ। ତାରପରେ 6 ମାସ ଲାଗି ତାକେ ଜେଲ ଦଣ୍ଡ ହେବାର କଥା ହେଲେ ଯାଇ ଆମେ ମାନବୁ। ତାରପରେ ଆଉ ଗୋଟେ ରିକ୍ୱେଷ୍ଟ କରିକି କହିମି ସବୁ ଭାଇମାନଙ୍କୁ କି ଜବ ତକ ଆମର ଉଚିତ ସମାଧାନ ନାଇଁ ହେବା, ଇ କେଟିସି କମ୍ପାନୀରେ ଅଲ୍ ଇଣ୍ଡିଆର କେହନି ଡ୍ରାଇଭର ଆଉ ଗାଡ଼ି ନାଇଁ ଚଲାନ୍।
କମ୍ପାନୀ
ଅନୁରୋଧ ଅଛେ। ଆଉ ଇ ଭାଇକେ ଯେତେ ବି ଆମର ଓଡ଼ିଶାରେ ଡ୍ରାଇଭର ଭାଇମାନେ ଅଛନ୍, ଇ ଭାଇକୁ ଉଚିତ ନ୍ୟାୟ ମିଲୁ, ମୋର ଏତିକି ବାଦା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନଙ୍କ ରମାକାନ୍ତ ଭାଇ ଆପଣମାନଙ୍କୁ ନମସ୍କାର କରୁଛେ, ସମ୍ବଲପୁର ଜିଲ୍ଲା ଉପଦେଷ୍ଟା। ଭାଇମାନେ ଦେଖୁନ୍, ଆଜି ଆମେ ଏଠି ସଂଗଠିତ ହେବାର ଏଇଟା କି ଜଣେ ଭାଇ ଯେନ୍ଟାକି ଆମର ସେ ଭାଇ କାଁ ଗଲେ ଆମର ୟୁପିର ଭାଇ, ତାଙ୍କୁ ଭାଇ ଜୋରଦାର ମାଡ଼ ହେଇଥିଲା ଆମର କେଟିସି କମ୍ପାନୀ ତରଫରୁ, ଯେନ୍ଟାକି ଆମେ ଆଜି କେଟିସିରେ ଧାରଣା ଦେଇଛୁ। କାହିଁକି ଦେଇଛୁ? ଆମର ଡ୍ରାଇଭର ଭାଇକୁ ନ୍ୟାୟ ପାଇଁ। ଆଉ ଜବ ତକ ନ୍ୟାୟ ନାଇଁ ମିଳୁଛେ ତବ ତକ ଓଡ଼ିଶା ଡ୍ରାଇଭର ମହାସଂଘ ଲଢ଼ିବା, ଲଢ଼ି ପାରମା ନା? ଆମର ହିସାବରେ ଭାଇ ଆମେ ଜବ ତକ ଭାଇକେ ନ୍ୟାୟ ନାଇଁ ଦେଇଛୁ, ହେଇପାରେ ସେ ଭାଇ କେନ୍ସି ନର ୟୁପି ହେଇପାରୁନ, ବିହାର ହେଇପାରୁନ, କିନ୍ତୁ ଆମେ ଗୋଟେ ଜାତି, ଆମର ଜାତି ହେଲା ଡ୍ରାଇଭର, ଆଉ ଡ୍ରାଇଭର ସମାଜର ଉନ୍ନତି କରମା, ଡ୍ରାଇଭର ଲାଗି ଲଢୁଥିମା। କେନ୍ସି ଜାଗାରେ ବି କେନ୍ସି ଭାଇ ଅସୁବିଧା ହେଲେ ନିହାତି ଆମେ ହେଲ୍ପ କରମୁ, ଏଇଟା ଆମର ବାଧା ରହିଲା। ତ ମୁଇଁ ଅନୁରୋଧ କରମି ଆମର ଯେତେ ବି ଅଛନ୍ 30ଟା ଆମର ମାନେ ଆମର ଓଡ଼ିଶାରେ ୟା ଆମର ଛତିଶଗଡ଼ ରାୟପୁର ଯାହା ବି ବାହାରେ ଯେତେ ବି ଭାଇ ଅଛନ୍, କେଟିସି କମ୍ପାନୀ ଜବ ତକ ସମାଧାନ ନେଇଛେ ଆପଣମାନେ କେଟିସି କମ୍ପାନୀ କେ କେହି ଗାଡ଼ି ଚଲାବେ ନାହିଁ। ଯେ ପର୍ଯ୍ୟନ୍ତ ଏ ଭାଇକୁ ନ୍ୟାୟ ନ ମିଳୁଛେ, ସେ ଯିଏ ବି ପିଟିଛନ୍ ଯାର ମାଲିକକୁ ଯଦି ଯେ ପର୍ଯ୍ୟନ୍ତ କେସ୍ ଫରୱାର୍ଡ ନାଇଁ ଯେ ତବ ତକ ଆମେ ଛାଡ଼ବୁ ନାହିଁ, ୟାର ଯେ ଧାରଣା ଦେଇଥିବୁ। भाई आपका हिसाब आप थोड़ा कुछ बोलिए।
आप भी कुछ बोलो भैया।
मेरा गाड़ी केवल इतना ही हुआ कि फंस गया था और मेरे को नीचे बुला के बिना कोई वजह, बिना कोई गलती का मेरे को पीटा गया है। अभी मैं भाई लोगों से बोला, भाई लोग बोले कि हम आपके साथ खड़े हैं, जितना होगा आपको मदद करेंगे, सपोर्ट करेंगे। सब भाई से निवेदन है, हमको न्याय मिलना चाहिए। बिना मतलब का, बिना वजह का हमको क्यों मारा गया? हम यही चाहते हैं। सब भाई से निवेदन है हाथ जोड़ के, कोई गाड़ी नहीं चलाएगा कब तक कि जब तक हमको न्याय नहीं मिलेगा।
ଓଡ଼ିଶା ଡ୍ରାଇଭର ମହାସଂଘ।
ଜୟ ମା ସମଲେଇ। ମୁଇଁ ପରିଚୟ ହେଲା ଓଡ଼ିଶା ଡ୍ରାଇଭର ମହାସଂଘ ସମ୍ବଲପୁର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛେ ମୁଇଁ। ତ ଆଜି ଦେଖୁନ୍, ଆମର ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ୟୁପି ଡ୍ରାଇଭର ମହାସଂଘର ଗୋଟେ ଭାଇଙ୍କୁ ମାନେ କେଟିସି କମ୍ପାନୀ ବାଲା ଅନିଜାତୀୟ ମାଡ଼ ମାରିଛନ୍। ତ ସେ ଭିଡ଼ିଓ ଯେତେବେଳେ ଆମେ ଦେଖିଲୁ, ତ ଯେତେବେଳେ ଆମର ୟୁପିରୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଆସିଲା, ତ ତାରୁ ଆମେ ସମସ୍ତେ ଭାଇମାନେ ଏକଜୁଟ ହେଲୁ କି ଝାରସୁଗୁଡ଼ାର ଭାଇମାନେ ବି ସମସ୍ତେ ଏକଜୁଟ ହେଇକରି ଆଜି ଆମର ସମ୍ବଲପୁର ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ତ ମିଳିତ ଆକାରରେ ଆଜି ଆମର ଯେନ୍ ଡ୍ରାଇଭର ଭାଇ ବିନା ଦୋଷେ ମାଡ଼ ଖାଇଛନ୍, ତ ଭାଇ ଯଦି ମାଡ଼ ଦଉଛନ୍, ଯଦି କିଛି ଭୁଲ କଲେ ତାହେଲେ ପୋଲିସ ପ୍ରଶାସନ ଅଛେ, ତ ତୁମେ ହାତ କାକେ ଲଗାବ? ତ ଆଜି ଜବ ତକ ଆମର ଭାଇକେ ନ୍ୟାୟ ନାଇଁ ମିଳିଛେ ତ ତବ ତକ ଗାଡ଼ି ଆମେ ଚଲାବାର ନାଇଁ ନା। ଆଉ ଯେନ୍ ଭାଇମାନେ ମାଡ଼ ବି ଖାଇଛନ୍, ତାପରେ ଯେନ୍ ଯେ ପିଟିଛେ ତାକେ 6 ମାସ ଜେଲ୍ ଆଉ ଲିଖିତ ଆକାରରେ ପୁରା ପୋଲିସ ପ୍ରଶାସନ ଆଗରେ ଲିଖିତ ଆକାରରେ ଦବା କି ଯେନ୍ ବି ଡ୍ରାଇଭର ଆସିବେ କି ଯଦି ଆମେ ଅନ୍ୟାୟ ଯଦି ସେ ଭାଇମାନେ କିଛି କରୁଛୁ ତ ଆମ ପ୍ରତି ନ୍ୟାୟ ହେଲା ଜାଗାରେ ଆମେ ଉଠମୁ। ଜୟ ଜଗନ୍ନାଥ।
ରମାକାନ୍ତ ଭାଇ, ମୁଇଁ ସମ୍ବଲପୁର ଜିଲ୍ଲା ଉପଦେଷ୍ଟାରୁ ଆଜ୍ଞା ରମାକାନ୍ତ ଶର୍ମା କହୁଛି।
ଆଜିର ଯେନ୍ ଆପଣ
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜ୍ଞା ଆମର ନିରୀହ ଡ୍ରାଇଭର ଭାଇମାନଙ୍କୁ ଆମର କେକେଟି ଯେନ୍ଟା କଲ୍ୟାଣୀ ଟ୍ରାନ୍ସପୋର୍ଟର ସେମାନେ ବହୁତ ଜୋର ମାଡ଼ିଛେ। ଆଜି ଗୋଟେ ଭାଇର ମାଡ଼ ହେଇଛେ, ଯେନ୍ଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରେ, ନିରୀହ ଭାଇ ଗୋଟେ ଗାଡ଼ି ଫସି ଯାଇଥିଲା, ସେଥିର୍ଲାଗି ପିଟିଛନ୍। କିନ୍ତୁ ସେ ଭାଇମାନେ ବହୁତ ଭାଇ ଏଭଳିଆ ଶିକାର ହେଇଛନ୍। ସେ ଭାଇମାନେ ମାନେ ମୁହଁ ଖୋଲି ନେବେ ତ, କାରଣ ସେମାନେ ବିହାର ଓଡ଼ିଶାର ତ ରଖି ନାହିଁ, ବିହାର ବଙ୍ଗାଳ ଗୋଟେ ରଖିଛନ୍। ସେ ଭାଇମାନେ ଲୋକାଲିଟି ନେଇ ସେମାନେ ମୁହଁ ନାଇଁ ଖୋଲେ। ଆଜି ଯେହେତୁ ଆମର କାନକେ ଗଲା, ତ ଆମେ ସେ ଭାଇକୁ ପଚରାବା ଦ୍ୱାରା ଏଇନେ ଆଉ 10ଟା ଭାଇ ବାହାରିଛନ୍, ତାଙ୍କର ଉପରେ ବି ବହୁତ ଜୋର ମାଡ଼ ବି ହେଇଛେ। ତ ଆଜି ପ୍ରତ୍ୟେକ ଯେନ୍ ନିରୀହ ଭାଇକେ ମାଡ଼ ହେଇଛେ, ସେମାନଙ୍କୁ କେମିତି ନ୍ୟାୟ ଦେବାର ଅଛୁ ଆଉ ଜବ ତକ ନ୍ୟାୟ ନାଇଁ ମିଳିছে, ଆମେ KTC ଉପରେ କୌଣସି ଗାଡ଼ି ଚଲେଇ ନାଇଁ ଦଉ। ଆଉ ତାଙ୍କୁ ଜବ ତକ ସେ ଭାଇଙ୍କୁ ନ୍ୟାୟ ମିଳିବା ସହିତ ସେ ଯିଏ ବି ମାଡ଼ ଦେଇଛେ ତାଙ୍କୁ ଯଦି 6 ମାସ ଜେଲ୍ ନାଇଁ, ଜେଲ୍ ଫରୱାର୍ଡ ନାଇଁ କରିବା ତକ ଆମେ ଧାରଣାରେ ବସିଥିମୁ।